ନମସ୍କାର, ଜୟ ଜଗନ୍ନାଥ। Welcome to GR Odia Kitchen. ଆଜି ଗୋଟିଏ ଭ୍ଲଗ୍ ଅଛି। ଭ୍ଲଗ୍ରେ ଆମେ ବୁଲି ଆସିଛେ ମକର ମେଳା। ମକର ସଂକ୍ରାନ୍ତି ପରେ ପରେ ପ୍ରାୟତଃ ସବୁ ଗାଁ ମାନଙ୍କରେ ମେଳା ପଡ଼େ, ଯାହାକୁ ମକର ମେଳା କୁହାଯାଏ। ତ ଆଜି ଆମେ ବୁଲି ଆସିଛେ ମକର ଯାତ ବା ମକର ମେଳା। ଠିକ୍ 3ଟା 4ଟା ବେଳେ ବାହାରିଥିଲୁ ନାନା, ମୁଁ ଝିଅଙ୍କ ସହିତ ସ୍କୁଟିରେ ମକର ଦେଖିବା ପାଇଁ, ଯାତ୍ରା ଦେଖିବା ପାଇଁ। ଆଉ ଜାଣିଥିବେ, ଯାତ୍ରା ପୂର୍ବରୁ ଝିଅମାନଙ୍କର ଏକ୍ସାଇଟମେଣ୍ଟ ବହୁତ ହି ବଢ଼ିଆ ଥାଏ, କାରଣ ବହୁତ ଜିନିଷ କିଣିବାକୁ ପଡ଼େ। ଏଇଟା ଆପଣଙ୍କୁ ମିଳିଯିବ ଆଳିପିଙ୍ଗଳରୁ ଜଗତସିଂହପୁର ଆସିବା ବାଟରେ ସୋମନାଥ ହାଟ। ସୋମନାଥ ହାଟରେ ସର୍ଟକଟ୍ ଗଳିରେ ଗଲେ ଆପଣଙ୍କୁ ଜଲ୍ଦି ପଡ଼ିଯିବ ମକର ମେଳା। ଏଠି ଷ୍ଟାଣ୍ଡ ଅଛି, ସାଇକେଲ ଷ୍ଟାଣ୍ଡ ଅଛି। ଫାଷ୍ଟ ଆମେ ଏଣ୍ଟ୍ରି କରୁ କରୁ ପଡ଼ିଗଲା ବହୁତ ସାରା ଫଳ, ଯାହାକି ବରକୋଳିର ବିଭିନ୍ନ ଭେରାଇଟି ଥିଲା, ଶୁଖା କଞ୍ଚା ଭେରାଇଟି। ତାପରେ ଖାଇବାର ଷ୍ଟଲ୍। ଖାଇବାର ଷ୍ଟଲ୍ରେ ନମକିନ୍ ପ୍ଲସ୍ ପୁରୀ, ଛୋଲେ, ବିଭିନ୍ନ ଭେରାଇଟିର ଠୁଙ୍କା ପୁରୀ ଆଉ ବାସ୍ନା ଗୁଡ଼ାକ ଚାଉମିନ ମସ୍ତ ଥିଲା, ଯାହାକି ଖାନା ପିନା କରିବା ସହିତ ଆମେ ଟିକେ ବୁଲି ଦେଖିଥିଲୁ। ଆଉ ଆଟ୍ରାକ୍ଟିଭ୍ କରିବା ପାଇଁ ସେମାନେ ବହୁତ ଭଲସେ ସଜେଇଥିଲେ। ତାପରେ ଟିକେ ଆଗକୁ ଗଲା ପରେ ଆପଣଙ୍କୁ ଫ୍ରଣ୍ଟରେ ପଡ଼ିଯିବ ପିଲାମାନଙ୍କ ପାଇଁ ବିଭିନ୍ନ ଖେଳନା ସବୁ ଅଛି, ଯାହାକି ବହୁତ ହି ଡିଫରେଣ୍ଟ ଡିଫରେଣ୍ଟ ଖେଳନା ଥିଲା ଆଉ ବଢ଼ିଆ ଷ୍ଟଲ୍ ସବୁ ପଡ଼ିଥିଲା। ଆପଣଙ୍କୁ ଏଠି ବିଭିନ୍ନ ଭେରାଇଟିର ବିଭିନ୍ନ ଜିନିଷ ମିଳିଯିବ। ତାପରେ ଆମେ ଚାଲିଥିଲୁ ପିଲାଙ୍କ ଖେଳିବା ପାଇଁ। ଆମ ଝିଅ ଟିକେ ସେଥିରେ ଖେଳିଥିଲା। ତାପରେ ଆମେ ପଳେଇ ଆସିଥିଲୁ ଏମିତି ଷ୍ଟିଲ୍ ରସ ଦୋକାନକୁ, ଯେଉଁଠାରେ ନାନୀ ଦେଖୁଥିଲେ ବିଭିନ୍ନ ପ୍ରକାର ଷ୍ଟିଲ୍ର ଜିନିଷ, ରସର ଜିନିଷ, ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ ହିଁ ଥିଲା। କିଛି କିଛି ଜାଗାରେ ବାର୍ଗେନିଂ ମଧ୍ୟ ଥିଲା, ଆପଣ ଚାହିଁଲେ ବାର୍ଗେନ୍ କରିକି କିଣିପାରିବେ। ତାପରେ ରାମଦୋଳି ଦେଖିଥିଲୁ, ହେଲେ ସାହସ ହେଲାନି ବସିବା ପାଇଁ, ଆଶାଟା ଆଶାରେ ରହିଗଲା। ତାପରେ ପୁଣି ଆମେ ବୁଲିଥିଲୁ ଟିକେ, ଯାଇଥିଲୁ ପିଲାଙ୍କ ସେଗମେଣ୍ଟ, ମାନେ ସେମାନେ ଯେଉଁଥିରେ ଖେଳନ୍ତି। ତାପରେ ଛୋଟ ଛୋଟ ଜିନିଷ ଆମେ ଖେଳିଥିଲୁ। ଏଠାରେ ବହୁତ ଜିନିଷ ହରେକ ମାଲରେ ମିଳିଯିବ। 10 ଟଙ୍କା, 20 ଟଙ୍କା, 30 ଟଙ୍କା ଆଉ 50 ଟଙ୍କାରେ ମଧ୍ୟ ଫିକ୍ସ ରେଟ୍ରେ ମଧ୍ୟ ବହୁତ ଜିନିଷ ମିଳିଯିବ। ଏଠାରେ ଫର୍ଣ୍ଣିଚର ଠାରୁ ଆରମ୍ଭ କରି କାଠ ଜିନିଷ, ଷ୍ଟିଲ୍ର ଫର୍ଣ୍ଣିଚର, ବିଭିନ୍ନ ଡିଜାଇନର ଫର୍ଣ୍ଣିଚର ଆପଣଙ୍କୁ ମିଳିଯିବ। ଆଉ ବ୍ୟାଗ୍ ଗୁଡ଼ିକ ମଧ୍ୟ ବହୁତ ଆଫୋର୍ଡ଼ ପ୍ରାଇସ୍ରେ ଥିଲା, ଫିକ୍ସ ରେଟ୍ ଥିଲା କିଛି ଜାଗାରେ। ତାପରେ ଗୋଟେ ନଜର ପଡ଼ିଥିଲା ଗୋଟେ ବଢ଼ିଆ ଜିନିଷ ଉପରେ, ଯାହାକି ମୋତେ ତ ବହୁତ ଆଟ୍ରାକ୍ଟିଭ୍ ଲାଗିଲା। ଦେଖିପାରୁଥିବେ ଫ୍ଲାୱାର ବେସ୍ ଆଉ ଏଇ ଷ୍ଟାଣ୍ଡ, ଏମିତି ଛୋଟ ଛୋଟ ଗିନା ଗଡ଼ୁ ଆଉ ଛୋଟ ଛୋଟ ମୂର୍ତ୍ତି, ବହୁତ ବଢ଼ିଆ କଲର୍ ଥିଲା। ତାପରେ ଝିଅ ଆମର ହାତରେ ଏମିତି କଲରଫୁଲ୍ କରିଥିଲେ। ମନେ ଅଛି, ପିଲାଦିନେ ଆମେ ବି ଏମିତି ମେଳାକୁ ଗଲେ ପ୍ରଥମେ ଆଇସ୍କ୍ରିମ୍ ଖାଉ କି ଛୋଟ ଛୋଟ ଜିନିଷ ଖାଇକି ହାତ କଲର୍ କରିଥାଉ। ତାପରେ ବୁଲି ଆସିଥିଲୁ କପ୍ ପ୍ଲେଟ୍ କିଣିବା ପାଇଁ। ନର୍ମାଲି ଘରକୁ ଗଲେ କପ୍ ପ୍ଲେଟ୍ ହିଁ କିଣାଯାଏ, ତ ଚୁଜ୍ କରିଥିଲେ କିଛି କଲର୍ କପ୍ ପ୍ଲେଟ୍। ତାପରେ ଆମେ ପାନ ଦେଖିଥିଲୁ। ଦେଖନ୍ତୁ କେତେ ଭେରାଇଟିର କଲରଫୁଲ୍ ପାନ ଆପଣଙ୍କୁ ମିଳିଯିବ। ତାପରେ ପିଲାଙ୍କ ସାମାନ ପାଇଁ ଆମେ କିଣିଥିଲୁ ପେନ୍ ପାଉଚ୍, ଛୋଟ ଇରେଜର୍, ଲିପଷ୍ଟିକ୍ ଭଳି ଦେଖାହେଉଥିବ କିନ୍ତୁ ତାହା ଲିପଷ୍ଟିକ୍ ନୁହେଁ, ସେଇଟା ହେଉଛି ଇରେଜର୍। ତାପରେ ପୁଣି ଟିକେ ଅଲଗା ଦୋକାନରେ ଏମିତି ବାର୍ଗେନିଂ କରିବା ପାଇଁ, ଜିନିଷ କିଣିବା ପାଇଁ, ଭେରାଇଟି ପାଇଁକି ଆମେ ବୁଲି ଦେଖିଥିଲୁ। ଶେଷରେ ରିଟର୍ଣ୍ଣ କଲୁ। କିଛି ସମୟ ବୁଲାବୁଲି କରିବା ପରେ ଦୁଇ ଭାଇ ଆସି ପହଞ୍ଚି ଯାଇଥିଲେ। ସେମାନଙ୍କ ସହିତ ମଧ୍ୟ ଗୋଟେ ଘଣ୍ଟା ବୁଲିବା ପରେ ଘରକୁ ଆମେ ରିଟର୍ଣ୍ଣ କରିଥିଲୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବଢ଼ିଆ ଲାଗିବ। ଆମକୁ ତ ମକର ଯାତ ବଢ଼ିଆ ଲାଗିଲା। କେମିତି ଲାଗିଲା କମେଣ୍ଟ କରିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।